ଗୋଟିଏ ସମୟର କଥା, ଜଣେ ଗରିବ ଭିକାରୀ ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ ପ୍ରତିଦିନ ଗୋଟିଏ ମୂଷା ତାହାର ଖାଦ୍ୟରୁ ଚୋରାଇ ଖାଉଥିଲା। ଦିନେ ସେ ଗରିବ ଭିକାରୀ ସେହି ମୂଷାକୁ ଧରିଲା ଓ ତାହାକୁ ପଚାରିଲା, ଆରେ ମୂଷା, ମୁଁ ତ ଗୋଟିଏ ସାମାନ୍ୟ ଗରିବ ଭିକାରୀ। ମୁଁ ଯେତେ ଭିକ ପାଇଥାଏ ତାହା ତ ମତେ ଅଣ୍ଟେ ନାହିଁ। ତେଣୁ ତୁ ଧନୀ ଲୋକମାନଙ୍କ ଘରୁ ଖାଦ୍ୟ ଚୋରି କର, ସେମାନଙ୍କୁ ଜଣା ମଧ୍ୟ ପଡ଼ିବ ନାହିଁ। ଏହା ଶୁଣି ମୂଷା କହିଲା, ମୋ ଭାଗ୍ୟରେ କେବଳ ତୁମର ଖାଦ୍ୟରୁ ଚୋରି କରି ଖାଇବା ଲେଖାଅଛି, ଯେମିତିକି ତୁମ ଭାଗ୍ୟରେ ଭିକ ମାଗି ଖାଇବା ଲେଖାଅଛି। ତୁମେ ଯେତେ ଭିକ ମାଗିଲେ ମଧ୍ୟ ତୁମେ କେବେ ଧନୀ ହୋଇପାରିବ ନାହିଁ। ଏହା ଶୁଣି ଗରିବ ଭିକାରୀ ଦୁଃଖରେ ଭାଙ୍ଗି ପଡ଼ିଲା ଓ ସେ ନିଶ୍ଚୟ କଲା ସେ ଭଗବାନଙ୍କୁ ସାକ୍ଷାତ କରିବ ଏବଂ ତାହାର ସମସ୍ୟାର ସମାଧାନ ବିଷୟରେ ପଚାରିବ। ତାପରେ ସେ ଗରିବ ଭିକାରୀ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଯାତ୍ରା ଆରମ୍ଭ କଲା। ସେ ପୁରା ଦିନ ଯାତ୍ରା କଲା ଓ ସନ୍ଧ୍ୟା ସମୟରେ ସେ ରାତ୍ରି କିପରି ଯାପନ କରିବ ସେଥିପାଇଁ ଚିନ୍ତା କଲା। ସେ ପାଖରେ ଗୋଟିଏ ଘର ଦେଖିଲା। ସେ ସେହି ଘରକୁ ଯାଇ କବାଟ ବାଡେଇଲା। ଘର ଭିତରୁ ଜଣେ ଭଦ୍ର ବ୍ୟକ୍ତି ଆସି କବାଟ ଖୋଲିଲେ। ଗରିବ ଭିକାରୀ ସେହି ବ୍ୟକ୍ତିଙ୍କୁ କହିଲା, ମୁଁ ଜଣେ ଯାତ୍ରୀ ଅଟେ ଆଉ ଏହି ଇଲାକାରେ ନୂଆ ଅଟେ, ତେଣୁ ଦୟାକରି ଆପଣ ମୋତେ ଆଜି ରାତି ଏଇଠି ରହିବା ପାଇଁ ଦିଅନ୍ତୁ। ବ୍ୟକ୍ତି ଜଣକ ଗରିବ ଭିକାରୀକୁ ଘର ଭିତରକୁ ନେଇଗଲା। ସେମାନେ ରାତ୍ରି ଭୋଜନ କରୁଥିବା ସମୟରେ ବ୍ୟକ୍ତି ଜଣକ ସେହି ଗରିବ ଭିକାରୀକୁ ପଚାରିଲା, ଭାଇ, କାହିଁକି ଓ କଣ ପାଇଁ ଆପଣ ଏତେ ରାତିରେ ଯାତ୍ରା କରୁଛନ୍ତି? ଭିକାରୀ ଉତ୍ତର ଦେଲା, ମୋ ପାଖରେ ଏକ ସମସ୍ୟା ଅଛି, ଯାହାର ସମାଧାନ ପାଇବା ପାଇଁ ମୁଁ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଯାଉଛି। ଯେତେବେଳେ ଏହି କଥା ସେହି ବ୍ୟକ୍ତିର ସ୍ତ୍ରୀ ଶୁଣିଲା, ସେ ଭିକାରୀକୁ ନିଜର ଏକ ସମସ୍ୟାର ସମାଧାନ ଭଗବାନଙ୍କୁ ପଚାରିବା ପାଇଁ ନିବେଦନ କଲା। ଗରିବ ଭିକାରୀ ନିଶ୍ଚୟ ପଚାରିବ ବୋଲି କହିଲା। ବ୍ୟକ୍ତିର ସ୍ତ୍ରୀ କହିଲା, ଆମର 18 ବର୍ଷର ଏକ ଝିଅ ଅଛି, କିନ୍ତୁ ସେ କଥା କହିପାରେ ନାହିଁ। ତେଣୁ କଣ କଲେ ଆମ ଝିଅ କଥା କହିପାରିବ, ଆପଣ ଦୟାକରି ଭଗବାନଙ୍କୁ ପଚାରିବେ। ତାପରଦିନ ଗରିବ ଭିକାରୀ ସେମାନଙ୍କୁ ରାତ୍ରି ଯାପନ କରିବା ପାଇଁ ସ୍ଥାନ ଦେଇଥିବାରୁ ଧନ୍ୟବାଦ ଜଣାଇଲା ଓ ତାଙ୍କର ସମସ୍ୟାର ସମାଧାନ ଭଗବାନଙ୍କୁ ନିଶ୍ଚୟ ପଚାରିବ କହି ସେଠାରୁ ବିଦାୟ ନେଇ ପୁଣି ଯାତ୍ରା ଆରମ୍ଭ କଲା। କିଛି ଦୂର ଚାଲିବା ପରେ ବାଟରେ ଗୋଟିଏ ପର୍ବତ ପଡ଼ିଲା, ଯାହାକୁ ସେହି ଭିକାରୀକୁ ପାରି କରିବାକୁ ପଡ଼ିବ। ସେଠାରେ ଗରିବ ଭିକାରୀ ଏକ ଯାଦୁଗରକୁ ଦେଖିଲା ଓ ତାହାକୁ ସେହି ପର୍ବତ ପାରି କରାଇ ଦେବା ପାଇଁ ନିବେଦନ କଲା। ଯାଦୁଗର ଗୋଟିଏ ଯାଦୁଇ ବାଡ଼ି ଧରିଥିଲା। ସେ ସେଥିରେ ଗରିବ ଭିକାରୀକୁ ବସାଇ ପର୍ବତ ପାରି କରାଇ ଦେଲା। ଯାଦୁଗର ସେହି ଗରିବ ଭିକାରୀକୁ ପଚାରିଲା, ତୁମେ ଏହି ପର୍ବତକୁ ପାରି କରି କୁଆଡ଼େ ଯାଉଛ? ଗରିବ ଭିକାରୀ କହିଲା, ମୁଁ ମୋହର ସମସ୍ୟାର ସମାଧାନ ପାଇବା ପାଇଁ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଯାଉଛି। ଯାଦୁଗର ଭଗବାନଙ୍କୁ ନିଜର ଏକ ସମସ୍ୟାର ସମାଧାନ ପଚାରିବା ପାଇଁ ଭିକାରୀକୁ ନିବେଦନ କଲା। ଭିକାରୀ ନିଶ୍ଚୟ ପଚାରିବ ବୋଲି କହିଲା। ଯାଦୁଗର କହିଲା, ସେ ବିଗତ 1000 ବର୍ଷରୁ ସ୍ୱର୍ଗ ଯିବା ପାଇଁ ଚେଷ୍ଟା କରୁଛି ଆଉ ତାହାର ଶିକ୍ଷା ଅନୁସାରେ ତାହାକୁ ଏପର୍ଯ୍ୟନ୍ତ ସ୍ୱର୍ଗରେ ପହଞ୍ଚି ଯିବା କଥା। ତେଣୁ ମୋତେ ସ୍ୱର୍ଗ ଯିବା ପାଇଁ କଣ କରିବାକୁ ପଡ଼ିବ, ଆପଣ ଭଗବାନଙ୍କୁ ପଚାରିବେ। ଗରିବ ଭିକାରୀ ଭଗବାନଙ୍କୁ ନିଶ୍ଚୟ ପଚାରିବ ବୋଲି ଯାଦୁଗରକୁ ବଚନ ଦେଇ ଆଗକୁ ଚାଲିଗଲା। କିଛି ସମୟ ଚାଲିବା ପରେ ବାଟରେ ଗୋଟିଏ ନଦୀ ପଡ଼ିଲା, ଯାହାକୁ ସେ ପାରି କରିପାରିବ ନାହିଁ। କିନ୍ତୁ ସୌଭାଗ୍ୟରୁ ନଦୀ କୂଳରେ ଏକ ବଡ଼ କଇଁଛ ରହୁଥିଲା। ସେହି କଇଁଛ ଭିକାରୀକୁ ନଦୀ ପାରି କରାଇ ଦେବା ପାଇଁ ରାଜି ହୋଇଗଲା। ନଦୀ ପାରି ହେବା ସମୟରେ କଇଁଛ ଭିକାରୀକୁ ପଚାରିଲା, ତୁମେ ଏହି ନଦୀ ପାରି କରି କୁଆଡ଼େ ଯାଉଛ? ଭିକାରୀ କହିଲା, ମୁଁ ମୋହର ସମସ୍ୟାର ସମାଧାନ ପାଇବା ପାଇଁ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଯାଉଛି। ଏହା ଶୁଣି କଇଁଛ ମଧ୍ୟ ନିଜର ଏକ ସମସ୍ୟାର ସମାଧାନ ଭଗବାନଙ୍କୁ ପଚାରିବା ପାଇଁ ଭିକାରୀକୁ ନିବେଦନ କଲା ଓ କହିଲା, ମୁଁ ବିଗତ 500 ବର୍ଷରୁ ଏକ ପକ୍ଷୀରାଜ ଘୋଡ଼ା ହେବା ପାଇଁ ଚେଷ୍ଟା କରୁଛି ଏବଂ ମୋହର ଶିକ୍ଷା ଅନୁସାରେ ମୋତେ ଏପର୍ଯ୍ୟନ୍ତ ପକ୍ଷୀରାଜ ଘୋଡ଼ା ହୋଇଯିବା କଥା। ତେଣୁ ଆପଣ ଭଗବାନଙ୍କୁ ପଚାରିବେ, ମୋତେ ପକ୍ଷୀରାଜ ଘୋଡ଼ା ହେବା ପାଇଁ କଣ କରିବାକୁ ପଡ଼ିବ? ଗରିବ ଭିକାରୀ କଇଁଛକୁ ନଦୀ ପାରି କରାଇଦେବା ପାଇଁ ଧନ୍ୟବାଦ ଜଣାଇଲା ଓ ସେ ଭଗବାନଙ୍କୁ କଇଁଛର ସମସ୍ୟାର ସମାଧାନ ବିଷୟରେ ନିଶ୍ଚୟ ପଚାରିବ ବୋଲି ବଚନ ଦେଲା ଓ ସେଠାରୁ ଚାଲିଗଲା। ଶେଷରେ ସେ ଭଗବାନଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ପାଇଲା। ସେ ପ୍ରସନ୍ନ ଓ ଆନନ୍ଦ ମନରେ ଭଗବାନଙ୍କ ପାଖକୁ ଗଲା ଓ ପ୍ରଣାମ କରି କହିଲା, ମୁଁ ଏକ ଗରିବ ଭିକାରୀ ଅଟେ ଆଉ ବହୁତ ଦୂରରୁ ମୋହର ସମସ୍ୟାର ସମାଧାନ ପାଇବା ପାଇଁ ଆପଣଙ୍କ ପାଖକୁ ଆସିଛି। କଣ ମୁଁ ଆପଣଙ୍କୁ ମୋହର ସମସ୍ୟା ବିଷୟରେ ପଚାରି ପାରିବି? ଭଗବାନ କହିଲେ, ତୁମେ ତୁମର ପ୍ରଶ୍ନ ପଚାରିପାରିବ, କିନ୍ତୁ ମୁଁ କେବଳ ତୁମର ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବି। ସେ ଗରିବ ଭିକାରୀ ଏହା ଶୁଣି ଅଡୁଆରେ ପଡ଼ିଗଲା, କାରଣ ତାହା ପାଖରେ ଚାରୋଟି ପ୍ରଶ୍ନ ଥିଲା ଓ ଭଗବାନ କେବଳ ତାହାର ତିନୋଟି ପ୍ରଶ୍ନର ହିଁ ଉତ୍ତର ଦେବେ। ତାପରେ ସେ ଗରିବ ଭିକାରୀ ବହୁତ ଧ୍ୟାନର ସହ ଚିନ୍ତା କଲା। ସେ ପ୍ରଥମେ କଇଁଛ ବିଷୟରେ ଚିନ୍ତା କଲା। ସେ ଭାବିଲା, ବିଚରା କଇଁଛ ସେହି ନଦୀରେ ବିଗତ 500 ବର୍ଷ ଧରି ପକ୍ଷୀରାଜ ଘୋଡ଼ା ହେବା ପାଇଁ ଆଶା ବାନ୍ଧି ପଡ଼ି ରହିଛି। ତାପରେ ସେ ଗରିବ ଭିକାରୀ ସେହି ଯାଦୁଗର ବିଷୟରେ ଭାବିଲା। ବିଚରା ଯାଦୁଗର ବିଗତ 1000 ବର୍ଷ ଧରି ବଞ୍ଚି ରହିଛି ଓ ଅକ୍ଳାନ୍ତ ପରିଶ୍ରମ କରି ଆସୁଛି ସ୍ୱର୍ଗ ଯିବା ପାଇଁ। 1000 ବର୍ଷ ତ ବହୁତ ଲମ୍ବା ସମୟ ଅଟେ, ତେଣୁ ସେ ଯାଦୁଗର ବର୍ତ୍ତମାନ ସ୍ୱର୍ଗ ଯାତ୍ରା କରିବା ନିହାତି ଆବଶ୍ୟକ। ଶେଷରେ ଗରିବ ଭିକାରୀ ସେହି ଝିଅ ବିଷୟରେ ଭାବିଲା, ଯାହାକୁ ତାହାର ସମ୍ପୂର୍ଣ୍ଣ ଜୀବନ ମୂକ ଭାବରେ ବିତାଇବାକୁ ପଡ଼ିବ। ସେ ଚିନ୍ତା କଲା, ସେ ଝିଅ ସାରା ଜୀବନ ମୂକ ଭାବରେ ବଞ୍ଚିବା ସହଜ କଥା ନୁହେଁ, ତାହାର କଥା କହିବା ନିହାତି ଆବଶ୍ୟକ ଅଟେ। ତାପରେ ସେ ଭିକାରୀ ନିଜକୁ ଦେଖିଲା ଓ ଚିନ୍ତା କଲା, ମୁଁ ତ କେବଳ ଜଣେ ଗରିବ ଅଟେ। ମୁଁ ଚାହିଁଲେ ପୁଣି ଥରେ ସହରକୁ ଯାଇ ଭିକ ମାଗି ଗୁଜୁରାଣ ମେଣ୍ଟାଇ ପାରିବି। ମୋହର ତ କିଛି ବଦଳିବ ନାହିଁ, କିନ୍ତୁ ଯଦି ସେମାନଙ୍କୁ ତାଙ୍କର ସମସ୍ୟାର ସମାଧାନ ମିଳିଯାଏ, ତାହେଲେ ସେମାନଙ୍କ ଜୀବନ ପରିବର୍ତ୍ତନ ହୋଇପାରିବ। ଯେତେବେଳେ ସେ ଭିକାରୀ ଅନ୍ୟମାନଙ୍କ ସମସ୍ୟା ବିଷୟରେ ଚିନ୍ତା କଲା, ତାହାକୁ ତାହାର ସମସ୍ୟା ଛୋଟ ଦେଖାଦେଲା ଓ ସେ ନିଜ ସମସ୍ୟା ଛାଡ଼ି ଭଗବାନଙ୍କୁ ଅନ୍ୟମାନଙ୍କ ତିନୋଟି ପ୍ରଶ୍ନ ପଚାରିବା ପାଇଁ ନିଶ୍ଚୟ କଲା। ଭିକାରୀ ଭଗବାନଙ୍କୁ ପ୍ରଥମେ କଇଁଛ ବିଷୟରେ ପଚାରିଲା। ଭଗବାନ କହିଲେ, ସେହି କଇଁଛ ତାହାର ଉପରେ ଲାଗିଥିବା ଶକ୍ତ ଖୋଳପାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହିଁ। ଯେପର୍ଯ୍ୟନ୍ତ କଇଁଛ ଶକ୍ତ ଖୋଳପା ଛାଡ଼ିବ ନାହିଁ, ସେ କେବେ ମଧ୍ୟ ପକ୍ଷୀରାଜ ଘୋଡ଼ା ହୋଇପାରିବ ନାହିଁ। ତାପରେ ଭିକାରୀ ଯାଦୁଗର ବିଷୟରେ ପଚାରିଲା। ଭଗବାନ କହିଲେ, ସେହି ଯାଦୁଗର ତାହାର ଯାଦୁଇ ବାଡ଼ିକୁ ସବୁବେଳେ ନିଜ ହାତରେ ଧରିଥାଏ, କେବେ ମଧ୍ୟ ତଳେ ରଖିନଥାଏ। ସେହି ଯାଦୁଇ ବାଡ଼ି ତାହାର ଆଶ୍ରୟ ହୋଇଯାଇଛି ଓ ତାହାକୁ ସ୍ୱର୍ଗ ଯିବା ପାଇଁ ବାଧା ତିଆରି କରୁଛି। ଶେଷରେ ଗରିବ ଭିକାରୀ ଭଗବାନଙ୍କୁ ସେହି ମୂକ ଝିଅ ବିଷୟରେ ପଚାରିଲା। ଭଗବାନ କହିଲେ, ସେହି ଝିଅ ନିଶ୍ଚୟ କଥା କହିପାରିବ ଯେତେବେଳେ ସେ ତାହାର ଜୀବନ ସାଥୀକୁ ଭେଟିବ। ସେହି ତିନୋଟି ପ୍ରଶ୍ନର ଉତ୍ତର ପାଇସାରିବା ପରେ ଗରିବ ଭିକାରୀ ଭଗବାନଙ୍କୁ ପ୍ରଣାମ ଜଣାଇଲା ଓ ଖୁସି ମନରେ ସେଠାରୁ ବିଦାୟ ନେଲା। ରାସ୍ତାରେ ଫେରିବା ସମୟରେ ଭିକାରୀ ସେହି କଇଁଛକୁ ଭେଟିଲା ଓ କହିଲା, ତୁମେ ଯଦି ତୁମର ଶକ୍ତ ଖୋଳପା ପରିତ୍ୟାଗ କରିବ, ତାହେଲେ ତୁମେ ପକ୍ଷୀରାଜ ଘୋଡ଼ା ହୋଇପାରିବ। ସେ କଇଁଛ ନିଜର ଖୋଳପାକୁ ପରିତ୍ୟାଗ କଲା। ସେହି ଖୋଳପା ଭିତରେ ବହୁତ ମୂଲ୍ୟବାନ ମୋତି ଥିଲା, ଯାହା ଗଭୀର ସମୁଦ୍ର ଭିତରେ ମିଳିଥାଏ। କଇଁଛ ସେହି ମୋତିକୁ ଭିକାରୀକୁ ଦେଇଦେଲା ଓ ଧନ୍ୟବାଦ ଜଣାଇ ପକ୍ଷୀରାଜ ଘୋଡ଼ା ହୋଇ ଆକାଶରେ ଉଡ଼ିଗଲା। ତାପରେ ଗରିବ ଭିକାରୀ ଆଗକୁ ଗଲା ଓ ରାସ୍ତାରେ ଯାଦୁଗରକୁ ଭେଟିଲା। ଭିକାରୀ ଯାଦୁଗରକୁ କହିଲା, ତୁମକୁ କେବଳ ତୁମର ସେହି ଯାଦୁଇ ବାଡ଼ିକୁ ପରିତ୍ୟାଗ କରିବାକୁ ହେବ ଓ ତୁମେ ସ୍ୱର୍ଗ ପ୍ରାପ୍ତି କରିପାରିବ। ଏହା ଶୁଣି ଯାଦୁଗର ତାହାର ଯାଦୁଇ ବାଡ଼ି ଭିକାରୀକୁ ଦେଇଦେଲା ଓ ଧନ୍ୟବାଦ ଜଣାଇ ସ୍ୱର୍ଗକୁ ଯାତ୍ରା କଲା। ବର୍ତ୍ତମାନ ସେହି ଗରିବ ଭିକାରୀ ପାଖରେ କଇଁଛ ଦେଇଥିବା ଧନ ଓ ଯାଦୁଗର ଦେଇଥିବା ଶକ୍ତି ଥିଲା। ଗରିବ ଭିକାରୀ ସେହି ଯାଦୁଇ ବାଡ଼ିରେ ବସି ସେହି ପରିବାର ପାଖକୁ ଗଲା, ଯେଉଁମାନେ ତାହାକୁ ରାତ୍ରି ଯାପନ କରିବା ପାଇଁ ଆଶ୍ରୟ ଦେଇଥିଲେ। ପରିବାରର ଲୋକେ ଭିକାରୀକୁ ଦେଖି ଖୁସି ହୋଇଗଲେ ଓ ଉପାୟ ଜାଣିବା ପାଇଁ ଆଗ୍ରହ କଲେ। ଗରିବ ଭିକାରୀ ସେମାନଙ୍କୁ କହିଲା, ତୁମର ଝିଅ କଥା କହିପାରିବ ସେ ଯେତେବେଳେ ତାହାର ଜୀବନ ସାଥୀ ସହ ସାକ୍ଷାତ କରିବ। ସେହି ସମୟରେ ସେ ଝିଅ ସେମାନଙ୍କ ପାଖକୁ ଆସିଲା ଓ କହିଲା, କଣ ଏ ଲୋକଟି ସିଏ ଯିଏ ଗତଥର ଆମ ଘରକୁ ଆସିଥିଲେ? ତାଙ୍କର ଝିଅ କଥା କହିପାରୁଥିବା ଦେଖି ସେମାନେ ଖୁସି ହୋଇଗଲେ ଓ ଜାଣିପାରିଲେ ଯେ ସେ ଗରିବ ଭିକାରୀ ହିଁ ତାଙ୍କ ଝିଅର ଜୀବନ ସାଥୀ ଅଟେ। ଏହାପରେ ସେ ଗରିବ ଭିକାରୀ ଓ ସେ ଝିଅର ବିବାହ ହୋଇଗଲା ଏବଂ ସେମାନେ ବହୁ ଆନନ୍ଦରେ ରହିଲେ। ବନ୍ଧୁଗଣ, ତେଣୁ ମନେ ରଖନ୍ତୁ, ଆମେ ଜୀବନରେ ଯାହା ଭଲ କାମ କରିଥାଉ, ତାହା ଦିନେ ଫେରିକି ନିଶ୍ଚୟ ଆସିଥାଏ। ସେଥିପାଇଁ ସର୍ବଦା ଆମକୁ ସକାରାତ୍ମକ ଭାବନା ରଖି ଭଲ କାମକୁ ଗ୍ରହଣ କରି କର୍ମ କରି ଚାଲିବା ଆବଶ୍ୟକ ଅଟେ। ଆମ କର୍ମ ଦିନେ ଆମକୁ ନିଶ୍ଚୟ ସୁଫଳ ପ୍ରଦାନ କରିବ।